ଖବରକୁ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚ ସହ ବିଚାରବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ଅନୁଯାୟୀ ଜଣେ ଜିଲ୍ଲା ଜଜ୍ ଘଟଣାର ତଦନ୍ତ କରିବେ। ସେପଟେ ପୀଡ଼ିତାଙ୍କୁ ଭେଟି ପାରୁନାହାନ୍ତି ପରିବାର ଲୋକେ। ଡୁମୁରିପୁଟ ସର୍ଟ ଷ୍ଟେ ହୋମରେ ଅଛନ୍ତି ପୀଡ଼ିତା, କିନ୍ତୁ ତାଙ୍କୁ ଘରକୁ ନେବାକୁ ଆସିଥିବା ପରିବାର ଲୋକଙ୍କୁ ସାକ୍ଷାତ ଅନୁମତି ମିଳୁନାହିଁ। ଏନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ସର୍ଟ ଷ୍ଟେ ହୋମ୍ ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇନଥିବା ଗତକାଲି ମେଡିକାଲ ରିପୋର୍ଟରେ କୁହାଯାଇଛି। ଏହାକୁ ନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାକୁ ଚପାଇବାକୁ ଏହା ପୋଲିସର ଚକ୍ରାନ୍ତ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ନ୍ୟାୟ ନ ମିଳିଲେ ଝିଅକୁ ମାରିବା ସହ ନିଜେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ପରିବାର ଲୋକେ।
ବାପା କେ ଭେଟବି, ଭାଇ କେ ଭେଟବି, ଦାଦା କେ ଭେଟବି, ନାନା କେ ଭେଟବି, ସବକେ କହିଲାନି। ତାକେ ମୋଡ଼ା କେ ନେଲା ତାରା ନେଲାନି। ବାର ବାର କେତେ ମାସ ମାସ ହେଲା ବେ, ଗୋଟେ ମାସ ହେଲା ବେ, କେତେ ପାଚାରଲାନି ମୋର ଟୋକି କେ କାପାଟ ଡାବି ବନ୍ଦି ରଖି କରି ପାଚାରି ପାଚାରି ଥାକି ଗଲାନି। ମୋର ଟୋକି କେ କାକେ ବାପା ଭାଇ କେ ଦେଖାଇବା କେ ଦିଅତ ନାଇଁ କି ମା କେ ଦେଖାଇବା କେ ଦିଅତ ନାଇଁ କି ଦା କେ ଦେଖାଇବା କେ ଦିଅତ ନାଇଁ।
ସେଠି କିଛି କଥା କରିବାକୁ ଦଉନାହାନ୍ତି। ଟିକେ ଦେଖିଲ ତ ଟାଣି ଧରିଗଲେ, ଆରେ ଦେଖେଇକି ଟାଣି ଧରିଗଲେ ଯା କିଛି କୁହ ନାହିଁ। ଆରେ ଯଦି ଏମିତି ପାର୍ଟି କରବ ବୋଲେ ଏଇଠି ଲେଡିଜ ମାନେ ରହୁଛନ୍ତି, ତମର ନାଁରେ କଣ ହେବ, କେସ୍ ହବ, ଏମିତି ସେମିତି।